ସାରା ଦେଶରେ ଏବେ କ୍ରୀଡ଼ାର ଲହରୀ। ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ଦେଶରେ ଜାଗ୍ରତ କରିଛି କ୍ରୀଡ଼ା ପ୍ରତି ଥିବା ପ୍ରେମ। ଗାଁରୁ ସହର ସବୁଠି କ୍ରୀଡ଼ାକୁ ଦିଆଯାଉଛି ପ୍ରାଧାନ୍ୟ। ଏହି କ୍ରୀଡ଼ାକୁ ଅଧିକ ବିସ୍ତାରିତ କରିବା ପାଇଁ ଢେଙ୍କାନାଳ ଜିଲ୍ଲାର ଜଂଖିରା ଗ୍ରାମରେ ଗତକାଲି ସ୍ୱାଧୀନତାର 75ତମ ଦିବସରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ଅନୁଷ୍ଠାନ କରାଯାଇଥିଲା। ଏହି ମ୍ୟାଚ୍ ଅନୁଷ୍ଠିତ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା। ଏହି ମ୍ୟାଚ୍ରେ ଢେଙ୍କାନାଳ ଜିଲ୍ଲାର ପୁରୁଷ ଦଳ ଓ ଜଂଖିରା ଗ୍ରାମର ପୁରୁଷ ଦଳ, ଢେଙ୍କାନାଳ ମହିଳା ଦଳ ଓ ଜଂଖିରା ମହିଳା ଦଳ ମଧ୍ୟରେ ଖେଳ ହୋଇଥିଲା। ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରତାପ କୁମାର ମହାପାତ୍ର, ଜାତୀୟ ଖେଳାଳି ଅଶୋକ କୁମାର ଧଳ, ଆଇନ ମହାବିଦ୍ୟାଳୟର ପରଶୁରାମ ମିଶ୍ର, ସାଇପ୍ରସାଦ ଦଳେଇ ଓ ଜଂଖିରା ଗ୍ରାମର ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ଜଂଖିରା ଗ୍ରାମର ସୁବ୍ରତ ଭୋଇ, କାମଦେବ ବେହେରା, ପ୍ରେମାନନ୍ଦ ବେହେରା, ରବି ନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.